ଭ୍ୟାକ୍ସିନ୍ ନେବା ପରେ କାହାକୁ ଜ୍ୱର ତ କାହାକୁ ବାନ୍ତି, ଦେହ ହାତ ବ୍ୟଥା ପ୍ରଭୃତି ଲକ୍ଷଣ ଦେଖାଯାଉଥିବା ଆପଣ ଦେଖିଥିବେ। ହେଲେ ଢେଙ୍କାନାଳ ଜିଲ୍ଲା ସହରସ୍ଥିତ କାଳିକା ନଗରଠାରେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣଙ୍କଠାରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟକର ଘଟଣା। ରମେଶ ଚନ୍ଦ୍ର ସାହୁ କହିଛନ୍ତି, ଗତ 18/5/2021 ତାରିଖରେ ପ୍ରଥମ ଡୋଜ୍ କୋଭିଡ୍ ଭ୍ୟାକ୍ସିନ୍ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ନେଇଥିଲେ ଏବଂ ମୋ ସ୍ତ୍ରୀ ମଧ୍ୟ ନେଇଥିଲେ, ଗୀତାଞ୍ଜଳି ସାହୁ। 24/5/2021ରେ ପ୍ରଥମ କରି ଭ୍ୟାକ୍ସିନ୍ ମୁଖ୍ୟ ଚିକିତ୍ସାଳୟରେ ନେଇଥିଲେ। ଶରୀରରେ ଚୁମ୍ବକୀୟ ଶକ୍ତି ବୃଦ୍ଧି ପାଇଛି। ଫଳରେ ଘରେ ଥିବା ଷ୍ଟିଲ୍ ବାସନ, କଏନ୍, କଇଁଚି, ଚାବି ଆଦି ସ୍ୱାମୀ ଓ ସ୍ତ୍ରୀଙ୍କ ଦେହରେ ଆପେ ଆପେ ଆସି ଲାଗିଯାଉଛି।
ଆକାଶେ ଆମେ ତ କିଛି ଜାଣିପାରିବାନି ନା।
ଆଚ୍ଛା।
ଡକ୍ଟରମାନେ ଯାହା ରିସର୍ଚ୍ଚ କଲା ପରେ ଜାଣିପାରିବେ।
ହଁ, ଡକ୍ଟରମାନେ ୟା ଉପରେ ଦେଖିବେ। ଆପଣ ଯେଉଁ ବାଇଟ୍ ଦେଉଛନ୍ତି, ଡକ୍ଟରମାନଙ୍କର ସନ୍ଦେଶ ଯାଉଛି ଯେ ଡକ୍ଟରମାନେ ୟା ଉପରେ ପରୀକ୍ଷା କରନ୍ତୁ, କାହିଁକି ଏଟା ବୋଲି ହେଉଛି।
Bureau report, NNS Odia.